ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଳାମ୍ବର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ଶ୍ରୁତେ ସକଳ କଲ୍ୟାଣଂ ପ୍ରାର୍ଥନ ଯତ୍ରୟାତେ ପୁରୁଷୋତ୍ତମ ବୀଜଂ ରକ୍ଷମା ଶରଣ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ନିଳୟସୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମା ଶରଣାଗତ।
ହର ହର ମହାଦେବ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୁଁ କୁଆଡ଼େ ଆସିଛି। ମୁଁ ଆସିଛି ଆମ ଗାଁ ନୂଆପଲ୍ଲୀ ମନ୍ଦିରକୁ ଆସିଛି। ଇଏ ହେଉଛି ଦେଖନ୍ତୁ ମନ୍ଦିର। ମୁଁ ଏବେ ଯାଉଛି ମନ୍ଦିର ଆଡ଼କୁ। ଏବେ ମୁଁ ଯାଉଛି ମାତା ପାର୍ବତୀ ପାଖକୁ। ମାତା ପାର୍ବତୀକୁ ମୁଁ ଦର୍ଶନ କରିବି। ଦେଖନ୍ତୁ, ଏ ମନ୍ଦିରରେ ମା ପାର୍ବତୀ ଏକୁଟିଆ ବସିଛନ୍ତି। ମୁଁ ତାଙ୍କୁ ଦର୍ଶନ କରିକି ଫେରେ ମୁଁ ଯାଉଛି ମନ୍ଦିର। ଏଇଟା ହେଉଛି ମନ୍ଦିରର ପ୍ରବେଶ ପଥ। ତିନି ପଟେ ତିନି ଦ୍ୱାର ଅଛି। ଆଉ ଏପଟଟା ହେଉଛି ଆମ ଗାଁ ନୂଆପଲ୍ଲୀ, ମାନେ ମୋ ମା ଘର ଗାଁ, ମୋ ବାପା ଘର ଗାଁ। ଆଉ ଏଇଟା ହେଉଛି ଆମ ଗାଁ ପୋଖରୀ। କେତେ ବଡ଼ ପୋଖରୀ ଦେଖନ୍ତୁ। ପୋଖରୀ ଆରପଟେ ଅଛି ଆମ ଗାଁ ଶ୍ରୀବନ୍ଦେପୁର ସ୍କୁଲ। ମୁଁ ପିଲାବେଳେ ସେ ସ୍କୁଲରେ ପାଠ ପଢ଼ୁଥିଲି। ଏବେ ଦେଖନ୍ତୁ, ମୁଁ ମନ୍ଦିର ପରିକ୍ରମା କରୁଛି। ଏବେ ମୋର 31 ବର୍ଷ ମାନସିକ ପୂରଣ ହୋଇଯାଇଥିଲା, କିନ୍ତୁ ମୁଁ ନାଗଦେବତା ଯାଚିଥିଲି ଦେବା ପାଇଁ। ମୁଁ ଅସୁବିଧା ହେତୁ ମୁଁ ଦେଇପାରୁନଥିଲି, କାହିଁକିନା ଯିଏକି ହଜବେଣ୍ଡ ଆର୍ମିରେ, ମୁଁ ବର୍ଷକୁ ଥରେ ଆସେ, ସେଇ ଟାଇମ୍ରେ ଦେଇପାରିନି। ଆଉ ବହୁତ ଚେଷ୍ଟା କରି ନାଗମୂର୍ତ୍ତି ଦେବା ପାଇଁ, କିନ୍ତୁ ଦେଇପାରିନି। ଏଇ ବର୍ଷ ଛୁଟିରେ ଆସିକି ଶ୍ରାବଣ ମାସରେ, ବୋଲବମ୍ ମାସରେ ମୁଁ ସୁବିଧା ହେଲା, ହଜବେଣ୍ଡ ନାଗମୂର୍ତ୍ତି କିଣିକି ଆଣିଲେ। ନନାଙ୍କଠୁ ଲିଷ୍ଟ ନେଇକି, ନନା ଯାହା ଯାହା କହିଥିଲେ ସବୁ ଲିଷ୍ଟ ଗୋଟି ଗୋଟି କରିକି ମୁଁ ସବୁ ସାମାନ ଆଣିସାରିଛି। ସାଙ୍ଗରେ ନାଗମୂର୍ତ୍ତି ଆଣିସାରିଛି। ନନାକୁ ସବୁ ସାମଗ୍ରୀ ଦେଇଦେବି। ନନା ଏବେ ଦେଖନ୍ତୁ, ମୋ ଶାଶୁ ବି ମୋ ପାଖରେ ବସିଛନ୍ତି। ଆଉ ନାଗମୂର୍ତ୍ତି ନନା ଏବେ ଧାନରେ ସ୍ଥାପନା କରିବେ। ତାପରେ ଆମ ଦୁଇ ଜଣଙ୍କୁ କହିବେ ହଳଦୀ, ଚନ୍ଦନ, କର୍ପୂରରେ ଯେଉଁ ନାଗଦେବତାକୁ ସ୍ଥାପନା କରି ଗଙ୍ଗାଜଳରେ ଗାଧୋଇକି ଏବେ ନନା ଭଲ ଭାବରେ ଜଳସାଇ କରିକି ପୂଜା କରିବେ। ଆଉ ଦେଖନ୍ତୁ, ଏବେ ନନା କେତେ ସୁନ୍ଦର ଭାବରେ ପୂଜା କରୁଛନ୍ତି। ଏ ଭକ୍ତିରେ ଠାକୁରଙ୍କୁ ଡାକିଲେ ଯାହା ମାଗିବେ ସେୟା ନିଶ୍ଚୟ ଆପଣଙ୍କୁ ଫଳ ମିଳିଯିବ। ଏବେ ଦେଖନ୍ତୁ, ସବୁ ସାମାନ ମୋର ରେଡ଼ି ହେଇକି ଥୁଆ ହେଇଛି। ଏବେ ପୂଜା ଆରମ୍ଭ ହେବ। ନନା, ଆମେ ଏଠି ସବୁ ଗାଧେଇଦେଲୁ ଠାକୁରଙ୍କୁ। ଠାକୁରଙ୍କୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଧାନରେ ସ୍ଥାପନା କରୁଛନ୍ତି। ସ୍ଥାପନା କଲା ପରେ ଆମେ ଯେଉଁ ନନା ଏବେ 108 ବେଲପତ୍ର ଗୋଟି ଗୋଟି କରିକି ଦେଉଛନ୍ତି। ଆଉ 108 ପାଣି ବି ଢଳା ହେବ। ଆଉ ସମସ୍ତ ନାଁ ଜଳସାଇ ହେବ। ସମସ୍ତେ ଆମେ ପୁଷ୍ପାଞ୍ଜଳି ଦେବୁ। ଭଲ ଭାବରେ ନନା ପୂଜା କରୁଛି। ଦେଖନ୍ତୁ ଆମ ଗାଁ ମନ୍ଦିର।
ରାମ ମୁଖେ ଉଚାରିଲେ ତୁଟେ ମିଛ ମାୟା ଭ୍ରମ। ସେହି ଭରସାରେ ମୁଁ ଯେ କରିଛି ସାହସ, ମୋଠାରେ କିଞ୍ଚିତ ଦୟା ପ୍ରିୟ କର ଦିଗବାସ। ଓମ୍ ଶ୍ରୀରାମେଶ୍ୱର ଦେବାୟ ପୁଷ୍ପାଣି।